ଧାମନଗର ଉପନିର୍ବାଚନ ଆଜି ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଇଦାନରେ ରହିବେ ନା ନିର୍ବାଚନରୁ ଓହରିବେ, ତା ଉପରେ ସମସ୍ତଙ୍କର ନଜର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ବହୁ ଲୋଭନୀୟ ଅଫର ମିଳିଥିବାର ସୂଚନା। ହେଲେ ରାଜେନ୍ଦ୍ର କହିଲେ, ବିକ୍ରି ହେବାର ପ୍ରଶ୍ନ ଉଠୁନି। ଆଜି କଂଗ୍ରେସ ସଭାପତି ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 9000ରୁ ଅଧିକ କଂଗ୍ରେସ କର୍ମକର୍ତ୍ତା। ଦିଲ୍ଲୀ ସହିତ ସବୁ ରାଜ୍ୟର ପିସିସି ଅଫିସରେ ହେବ ସିକ୍ରେଟ ବାଲାଟ ଭୋଟିଂ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଅଭିଯୋଗ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇର ନୋଟିସ୍। ଆଜି ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ସିସୋଦିଆଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା କଲା ଆମ୍ ଆଦମୀ ପାର୍ଟି। ସେପଟେ ନିଜେ ସିସୋଦିଆ କହିଲେ, ତାଙ୍କଠାରୁ ଦୁର୍ନୀତିର କିଛି ମଧ୍ୟ ପାଇବ ନାହିଁ ସିବିଆଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍? ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଶୁଣାଇ ପାରନ୍ତି ରାୟ। ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ସସ୍ପେନ୍ସ। କେବେ ଏବଂ କେଉଁଠି ଜେରା କରିବ ପୋଲିସ, ବଢୁଛି ଦ୍ୱନ୍ଦ୍ୱ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଗୁରୁତର। କମ୍ବିଂ ଅପରେସନ ବେଳେ ପୋଲିସ ଟିମ୍ ଉପରେ ଗୁଳିମାଡ଼ କରିଥିଲା ଲାଲ ବାହିନୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ପୂର୍ବାବସ୍ଥାକୁ ଫେରିବ କି କଟକ ଜିଲ୍ଲାର ଲାଇଫ୍ ଲାଇନ୍ ଶୁକପାଇକ ନଦୀ? ମୃତପ୍ରାୟ ନଦୀକୁ ନେଇ ଚିନ୍ତା। ଦଳ ଏବଂ ପଙ୍କରେ ପୋତି ହୋଇଯାଉଥିବାରୁ ନା ରହୁଛି ପାଣି ନା ମିଳୁଛି ମାଛ। ମାର୍ଚ୍ଚ 2023 ସୁଦ୍ଧା ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ପରିବାର ଉଜାଡ଼ି ଦେଲା କିଡନୀ ରୋଗ। ରୋଜଗାରିଆ ପୁଅକୁ ବଞ୍ଚାଇବାକୁ ନିଜ କିଡନୀ ଦେଲେ ମା। କଟକ ବଡ଼ ମେଡିକାଲରେ ଟ୍ରାନ୍ସପ୍ଲାଣ୍ଟ ବେଳେ ପୁଅର ମୃତ୍ୟୁ। ହେଲେ ଜାଣିନି କିଡନୀ ଦାନ କରି ହସ୍ପିଟାଲରେ ଥିବା ମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କରୁଣ କାହାଣୀ। ଏବଂ ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସକାଳୁ ସକାଳୁ ଲାଗିଲାଣି ଭକ୍ତଙ୍କ ଭିଡ଼। ସେପଟେ ବିଭିନ୍ନ ଶୈବପୀଠରେ ମଧ୍ୟ ଗହଳି। ବାବା ଧବଳେଶ୍ୱରଙ୍କର ଆଜି ରହିଛି ସ୍ୱତନ୍ତ୍ର ବେଶ।